ଆଜି ହେଲା କାର୍ତ୍ତିକ ମାସର ସୋମବାର। ଆଉ କାର୍ତ୍ତିକ ମାସ ସୋମବାର ଦିନ ଘରେ ଆମର ବିନା ପିଆଜ ରସୁଣରେ ରୋଷେଇ ହୁଏ। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ କ'ଣ କଲି ନା, ଉଠି ପଡ଼ିକି ଆଗେ ଗାଧୁଆ ପାଧୁଆ କାମ ସାରିକି ଆଗେ ଟିକେ ରେଡ଼ି ହେଇକି ଠାକୁରଙ୍କ ପୂଜାଟା କରିବାକୁ ପଳେଇଲି। ଠାକୁରଙ୍କ ପୂଜା କରିସାରିଲା ପରେ ପଳେଇ ଆସିଲି ରୋଷେଇ ଘରକୁ। ଆଉ ସୋମବାର ଆଉ ଅରୁଆ ମାନେ ଡାଲମାଟା ତ ନିହାତି ହୁଏ ଆମ ଓଡ଼ିଆମାନଙ୍କ ଘରେ। ତ ପ୍ରଥମେ ଡାଲମା ପାଇଁ କ'ଣ କଲା, ମୁଗକୁ ଭାଜିଦେଲି। ତାପରେ ଯାହା ସବୁ ପରିବା ପତ୍ର ବାହାର କରିବା କଥା ବାହାର କରିଦେଲି। ଆଉ ମୋ ପାଖରେ ଯାହା ଯେତିକି ପରିବା ଥିଲା, ତାକୁ ସବୁ ଡାଲମା ପାଇଁ କାଟିନେଲି। ଆଉ ଡାଲମା ମୋତେ ସବୁ ପ୍ରକାର ପରିବା ପକାଇକି କଲେ ହିଁ ବହୁତ ବଢ଼ିଆ ଲାଗେ। ଆଉ ଆଜି ମୁଁ ଡାଲମା ଭାବିଲି ହାଣ୍ଡିରେ କରିବି, କାରଣ ହାଣ୍ଡିରେ ଡାଲମା କଲେ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ହାଣ୍ଡିରେ କ'ଣ କଲା, ମୁଗ ଡାଲି, ପରିବା ପତ୍ର ପକାଇକି, ଲୁଣ ହଳଦୀ ପକାଇକି ତାକୁ କ'ଣ କଲା, ଢଙ୍କେଇ ଦେଲି। ସେପଟେ ଖାଲି ଡାଲମା ତ ଖାଇ ହେବନି, ସେଥିପାଇଁ ଭାବିଲି ପୋଟଳ ଅଛି, ବଢ଼ିଆ କିନା ଗୋଟେ ପୋଟଳ ରସା ବନେଇଦେବି। ତ ପ୍ରଥମେ ପୋଟଳ ରସା ପାଇଁ ପୋଟଳକୁ ଭାଜିଦେଲି, ତା ସହିତ ଆଳୁକୁ ମଧ୍ୟ ଭାଜିଦେଲି। ଏପଟେ ଡାଲମା ମାନେ ଅଧା ପାଣି ଫୁଟି ଯାଇଥିଲା, ସିଝି ଯାଇଥିଲା। ଅଧାରୁ ଅଧିକ ପରିବା ସିଝିଗଲା ପରେ ସେଥିରେ ମୁଁ ବାଇଗଣ ଆଉ ଟମାଟୋ ଆଡ଼୍ କଲି। ବାଇଗଣ ପଛରେ ଆଡ଼୍ କଲି, ନହେଲେ ଷ୍ଟାର୍ଟିଂରୁ ଆଡ଼୍ କଲେ କାଙ୍କି ସିଝା ହେଇଯିବ। ଏପଟେ ଅଦା ଆଉ ଟମାଟୋ ଗ୍ରାଇଣ୍ଡ କରିଦେଇଥିଲି, ତା ସହିତ କାଜୁ, ତା ସହିତ ମଗଜ ମଞ୍ଜି ଆଉ କିଛି ପୋସ୍ତକୁ ମଧ୍ୟ ଟିକେ କ୍ଷୀର ଦେଇକି ଗ୍ରାଇଣ୍ଡ କରିଦେଲି। ଭଲକିନା ମସଲାକୁ କଷିଦେଲି। ମସଲା କଷି ହେଇଗଲା ପରେ ଆଳୁ ଆଉ ପୋଟଳକୁ ପକେଇକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିଦେଲି। ଆଉ କଷି ହେଇସାରିଲା ପରେ ସେଥିରେ ଟିକେ ପାଣି ଆଡ଼୍ କରିଦେଲି ଆଉ ଛାକୁ ଢାଙ୍କି ଦେଇକି ଛାଡ଼ିଦେଲି ସିଝିବାକୁ। ଏପଟେ ଡାଲମା ମୋର ପୁରା ସିଝି ଯାଇଥିଲା। ଡାଲମା ପାଇଁ ମୁଁ ଟିକେ କଞ୍ଚା ଲଙ୍କା ଆଉ ଅଦାକୁ ଭଲକିନା ଛେଚିଦେଲି। ଆଉ ଡାଲମା ବଘାରିବା ପାଇଁ ଏପଟେ ଜିରା, ତେଲ, ତା ସହିତ ଛେଚା ମସଲା ପକେଇଲି ଆଉ ଟମାଟୋକୁ ଟିକେ ଭଲକିନା କଷିଦେଲି। ଟମାଟୋ ଟିକେ କଷିଦେଲେ ବହୁତ ବଢ଼ିଆ ଲାଗେ। ତାପରେ ହାଲକା ସେଠି ଟିକେ ଲଙ୍କାଗୁଣ୍ଡ ପକେଇକି ଡାଲମା ଯେଉଁ ସିଝେଇକି ରଖିଥିଲି ତାକୁ ଢାଳିଦେଲି। ଆଉ ଆମର ଡାଲମା ହେଇଗଲା ରେଡ଼ି। ଆଉ ଲାଷ୍ଟକୁ ମୁଁ ନିଜେ ଯେଉଁ ବନେଇଥିଲି ଘରେ, ଟିକେ ଗୁଆ ଘିଅ ତା ଉପରେ ପକେଇଦେଲି। ଆମର ଏପଟେ ପୋଟଳ ରସା ବି ହେଇଗଲା। ଆପଣମାନଙ୍କ ଘରେ ଆଜି କାର୍ତ୍ତିକ ମାସରେ କ'ଣ ହେଇଛି?